ଗତ କିଛି ମାସ ହେଲା ସୋସିଆଲ ମିଡିଆରୁ ଆରମ୍ଭ କରି ସବୁ ଖବରକାଗଜରେ ଗୋଟିଏ ନାଁ, ଅର୍ଚ୍ଚନା ନାଗ। ସମସ୍ତେ ଜାଣିବାକୁ ଚାହୁଁଥିଲେ ଅର୍ଚ୍ଚନା ନାଗ ଫାଶରେ କେଉଁ କେଉଁ ବଡ଼ ବଡ଼ିଆ ଏବଂ ଖଣି ମାଲିକ ଫସିଛନ୍ତି। ଦିନ ପରେ ଦିନ ବିତିବା ସହିତ ଇଡି ପ୍ରତିଦିନ ଗୋଟେ ଗୋଟେ ନୂଆ ଲୋକଙ୍କୁ ସାମ୍ନାକୁ ଆଣୁଛି। ଏତେ କମ୍ ଦିନ ଭିତରେ ସୁନ୍ଦରୀ ଅର୍ଚ୍ଚନା କେମିତି ଏତେ ଟଙ୍କା ରୋଜଗାର କଲେ, ସେ ବିଷୟରେ ଜାଣିବା ପାଇଁ ପ୍ରଥମେ ଅର୍ଚ୍ଚନା ଉପରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗା ଓ ଅର୍ଚ୍ଚନାଙ୍କ ସାଙ୍ଗ ଖଗା, ସହଯୋଗୀ ଶ୍ରଦ୍ଧାଞ୍ଜଳି, ବ୍ୟବସାୟୀ ଅମିୟକାନ୍ତ ଦାସ, ବିଧାୟକ ଭାଇ ଗଙ୍ଗାଧର ସାମଲ, ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦୁ, ଖଗା ସାଙ୍ଗ ଚନ୍ଦନ ଏବଂ ଅବିନାଶ, ହୋଟେଲ ମାଲିକ ଶିବପ୍ରସାଦ, ଜାଗର ଭାଇ ବଳିଆ, ଠିକାଦାର ପବିତ୍ର ପାତ୍ର, ଆର୍କିଟେକ୍ଟ ରଞ୍ଜିତ ବେହେରା, ପ୍ରଯୋଜକ ଅକ୍ଷୟ ପରିଜା ଏବଂ ପ୍ରମୋଦ ସ୍ୱାଇଁଙ୍କୁ ପଚରାଉଚରା କରାଗଲା ପରେ ଇଡି ଏବେ ଆଉ ଜଣେ ହୋଟେଲ ବ୍ୟବସାୟୀଙ୍କୁ ଗତ ସପ୍ତାହରେ ପଚରାଉଚରା କରିଛି। ସୋସିଆଲ ମିଡିଆରେ ହୋଟେଲ ବ୍ୟବସାୟୀଙ୍କ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଲୋକେ କହୁଛନ୍ତି ସେ ହୋଟେଲ ମାଲିକ ଅର୍ଚ୍ଚନାକୁ ବହୁତ ଟଙ୍କା ଦେଇଛି। ଇଡିର ସୂଚନା ଅନୁସାରେ ହୋଟେଲ ବ୍ୟବସାୟୀଙ୍କ ପରେ ଜଣେ ରଞ୍ଜି ଟିମ୍ ଜଣେ ଖେଳାଳି ମଧ୍ୟ ଅର୍ଚ୍ଚନା ବ୍ଲାକମେଲ ମାମଲାରେ ସାମିଲ ଅଛନ୍ତି। ଲାଗୁଛି ଦିନ ଯେତେ ଗଡ଼ିବ, ଲୋକ ନାଁ ସେତେ ଆଗକୁ ଆସିବ। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।